କିଏ ରାଇଜ୍ କରିଛି, କିଏ ଉପରକୁ ଉଠିଛି, ତଳକୁ ଉଠିଛି, ସେ ହିସାବ କିତାବ ରଖିବାର ଆବଶ୍ୟକତା ବିଜୁ ଜନତା ଦଳ କେବେ ମନେ କରିନାହିଁ। ବିଜୁ ଜନତା ଦଳ ସର୍ବାଗ୍ରେ ଅଛି, ଏକ ନମ୍ବରରେ ଅଛି ଜଗତସିଂହପୁର ଜିଲ୍ଲାରେ, ଓଡ଼ିଶାରେ। ଇଏ ଏକ ନମ୍ବର ସତ୍ୟ। ନିଶ୍ଚିତ ଭାବରେ ଆଜି ବିକାଶର ଯେଉଁ ମୁଦ୍ଦାକୁ ନେଇ, ଲୋକମାନଙ୍କ ସ୍ନେହ ଶ୍ରଦ୍ଧାକୁ ନେଇ ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ପାଖରେ ପହଞ୍ଚିଛି। ଏବଂ ଆଜି ଯେଉଁ ବିରାଟ ରୋଡ଼ ଶୋରେ ଆମେ ନାମାଙ୍କନ ପତ୍ର ଦାଖଲ କଲାବେଳେ ସ୍ୱତଃସ୍ଫୂର୍ତ୍ତ ଭାବରେ ମୋ ଦଳର କର୍ମୀମାନେ, ସର୍ବସାଧାରଣ ମାଆମାନେ ରାସ୍ତା କଡ଼ରେ ଛିଡ଼ା ହେଇ ଆମକୁ ସ୍ୱାଗତ କରୁଥିଲେ, ଆଶୀର୍ବାଦ କରୁଥିଲେ ଏବଂ ଯୁବକ ବାନ୍ଧବମାନେ ଉତ୍ସାହର ସହିତ ମୁରବୀମାନଙ୍କ ସହିତ ଆସି ମୋ ସହିତ ନାମାଙ୍କନ ପତ୍ର ଦାଖଲ କରିବା ପର୍ଯ୍ୟନ୍ତ ଆସିଛନ୍ତି। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କ ସ୍ନେହ ସଦା ଆଶୀର୍ବାଦ କାମନା କରିବି। ବିଜୟର ଆଶା ନୁହଁ, ଆଜି ପ୍ରମାଣିତ ହେଇଛି ଜଗତସିଂହପୁର ଜିଲ୍ଲାରେ 4 କି 4 ବିଧାୟକ ସିଟ୍ ନିଶ୍ଚିତ ଯିବ ଏବଂ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବହୁତ ଭଲ ମାର୍ଜିନରେ ଜିତିବ। ମୁଁ ଦ୍ୱିତୀୟ ଥର ନିଶ୍ଚୟ ବିଧାୟକ ହେବି।